ଯେଉଁ କେଉଁଦିନ ଆସିଥିଲୁ? ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ତ ଆମ ଝିଅର ମୁଣ୍ଡ ବ୍ୟାଣ୍ଡେଜ୍ କାଲି ଖୋଲା ହେଇଯାଇଛି, ଫାଇନାଲି ଶୁଖି ଯାଇଛି, ଆଉ କିଛି ଅସୁବିଧା ନାହିଁ। ଆଉ ଝିଅ, କ'ଣ ସକାଳୁ ଖାଇଛ ନା? ଖାଇଛୁ ନା? ଦେଖିବା, ମାମା ଆସିଥିଲେ ବରଗଡ଼ରୁ, ଆଜି ସେ ପଳେଇବେ। ପଚାରି ବୁଝିବା ତାଙ୍କର ଯେଉଁ ମାସକର ଜର୍ଣ୍ଣିଟା ଥିଲା ଆମ ଘରେ, କେମିତି କ'ଣ କଟିଲା। ଗୁଞ୍ଜନକୁ ପଚାରିବା। ଏ ଝାଳ କ'ଣ? ଗୁଞ୍ଜନ, ନା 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 ନା, ହଁ ଗୁଞ୍ଜନ, ତମେ ଆଜି ପଳେଇବ? କେତେ ଦିନ ହେଲା ଆସିଲୁଣୁ? କେତେ ତାରିଖରେ ଆସିଥିଲୁ ମନେ ନାହିଁ? ମନେ ନାହିଁ? ତୁ ବା 10 ତାରିଖରେ ଆସିଥିଲୁ। ଝିଅ, ୟାର କ'ଣ ଅସୁବିଧା? ଝିଅ କାଇଁ? ସେଇଥିରେ ଅଛି ଝିଅ, ସେଇଥିରେ ଝିଅ ଅଛି। ଏ, ତୁ ଅଙ୍ଗନବାଡ଼ି ଯିବୁନୁ? ହଁ ଝିଅ, ହଁ ଝିଅ ଅଛି। ଗୁଞ୍ଜନ, କୋଉଥିରେ ଝିଅ ଅଛି? ଗୁଞ୍ଜନ, ଏଇ ଗୁଞ୍ଜନ, ସେଟା ଟିକେ ବନ୍ଦ କର, ମୋ ସାଙ୍ଗରେ କଥା ହ। ଯୋଉ କୋଉଦିନ ଆସିଥିଲୁ ତୁ?
ମୁଁ ଜାଣିନି।
ତୋ ବାପା ଆସି ଛାଡ଼ି ଯାଇଥିଲେ। ଆଉ ଆଜି ଆସିବେନି ତୋତେ କିଏ?
ଶନିବାର ଦିନ ଆସିବେ।
ତୋ ବାପା ଆସିବେ ଶନିବାର ଦିନ?
ନା।
ଆଉ?
ମୁଁ ତ ଆଜି ପଳେଇବି।
ଛାଡ଼ିବାକୁ କିଏ ଯିବେ?
ମାମୁଁ।
ମାମୁଁ ଯିବେ। କେତେବେଳେ ଯିବ ତମେ?
5ଟା ବେଳେ।
5ଟା ବେଳେ ଯିବ। ଆଉ ଝିଅକୁ ମିସ୍ କରିବୁ ନା ଗଲେ? ପିଠା ଖା, ପିଠା। କଡ଼ା ଡଙ୍କ ରାଇତା ହବ। କିଏ ଦେଇଥିଲେ ମା ଡଙ୍କ? ଶାଗ ନଥିଲା?
ଏଇ ସାଙ୍ଗ ବଟିକି ମାରିଲା।
ଡଙ୍କ ରାଇତା ବଢିଆ ଲାଗେ। ଅନା ତ କୋଉଥିରେ ପାଣି ପିଉଛି? ସେଇଥିରେ ପାଣି ପିଇବୁ।
ତ ଆଜି ଆମ ଗୁଞ୍ଜନ ପଳେଇବ ତାଙ୍କ ଘରକୁ, ତ ସେଥିପାଇଁ ତାଙ୍କର ଲାଷ୍ଟ। ଝିଅ, ଏଠିକି ଆସ, ଏଠିକି ଶୁଣ, ଏଠିକି ଆସ। ଗୁଞ୍ଜନ ଆଜି ପଳେଇବ? ହୁଁ, କେତେବେଳେ ଯିବ?
ଏବେ।
ଏବେ ସନ୍ଧ୍ୟାବେଳକୁ। କେତେ ଦିନ ରହିଲ? କେମିତି ଲାଗିଲା ଆମ ଗାଁ ଯାଜପୁର, ଆମ କାକୁଡ଼ିକୁଦ ଗାଁ?
ଭଲ ଲାଗିଲା।
ଆଉ କେବେ ଫେର ଆସିବ?
ଆର ବରଷ ଯାଇକି ଆସିବି।
ଆଁ?
ଆର ବରଷ।
ବହୁତ ମଜାମସ୍ତି କଲ? ହୁଁ, ତାହେଲେ ଆଜି ପଳେଇବ ନା? ଆଉ କ'ଣ କହିବ?
ଆଉ କଣ?
ଆଁ?
ଆଉ
କ'ଣ କେମିତି ମଜା ଲାଗୁଛି ଝିଅ ସାଙ୍ଗରେ ଖେଳିକି? ଆଁ ଝିଅ, I ପଣସ ପାରିବା, ପଣସ ସେଇଟା ନେଇକି I, ସେଇଟା ତୁ ସେଇ ଚେୟାରଟା ନେଇକି I, ଚେୟାରଟା ନେଇକି I. ହୁଁ, ଚାଲ, ଏବେ ଆମର ପଣସଟେ ପରା ହବ, ନାନୀ ଘରକୁ ଯିବ। ଦେଖନ୍ତୁ କେଡ଼େ ବଟେ। ଚାଲ I Gunjan, ଧ ଏଇଠୁ ଧରିଥିବୁ ଏଠି। ଧରିଲୁ, ଧରିଲୁ ତ, ଧରିଲ? ହଁ, ପଡ଼ିବ କାହିଁକି? ମୁଁ ଧରିବିନି। ଆସ ପିଲାମାନେ ସବୁ ରେଡି, ସବୁ ରେଡି।
ଆଜି ଚେୟାରଟାକୁ ଧରେ।
ବର୍ତ୍ତମାନ ଆମର କଟା ହବ, କାଟିବା। ଆମର ପଣସ କଟାକଟି ସରିଲା। ରୁହ, ମୁଁ ଓହ୍ଲେଇ। ଆବେ ବେ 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 ବେ। ଚାଲ, ଦେଖିଲ କେଡ଼େଟେ ଆମର। ବିଶାଳ ପଣସ। ଆଲୋ, ଚାଲ, ବ୍ୟାଗ ସବୁ ଗଲା, ଚାଲ ନା, ଚାଲ।
ବସ। ଆମ ଝିଅ କୁଆଡ଼େ ହେଲା? ପଶି ଯାଇଛି ତା ଭିତରେ। ହଉ, ସେଇପଟେ ଚାଲ। ଝିଅ, ତୁ ଯିବୁ ନା କଣ? ଝିଅ, ତୁ ଓହ୍ଲା ତୁ ବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବରଗଡ଼ ବସ୍ ଷ୍ଟପ୍ରେ। ସକାଳୁ ସକାଳୁ ଆସି ପହଞ୍ଚିଗଲୁ। ସମୟ ବର୍ତ୍ତମାନ ହେଲାଣି 6:30। ଦେଖିବା, ଏଇଠୁ ଯିବାକୁ ପଡ଼ିବ। ଏଇ ସାଇ ଦର୍ଶନ ବସ୍ରେ ଆସିଥିଲୁ।